ମୁଁ ଆଜି ବର୍ଷା ଋତୁର ମଜା ନେବା ପାଇଁ ଆପଣମାନଙ୍କ ପାଖକୁ ଏକ ସ୍ୱାଦିଷ୍ଟ ରୋଷେଇ ଆଣିଛି। ଆପଣମାନେ ଥରେ ଖାଆନ୍ତୁ ନା, ଦେଖିବେ ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ। ବହୁତ କ୍ରିସ୍ପି ଆଉ କୁରକୁରେ ବାଲା। ମୁଁ ଭାବୁଛି ମୋର ଏହି ରୋଷେଇ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ଦବାଇ ଦେଇ ଅଲ୍ରେ ସେଟ୍ କରନ୍ତୁ, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା, ଆପଣମାନଙ୍କୁ ମମତା ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବୁଟ ଡାଲି ପକୋଡ଼ି ତିଆରି କରିବା। ସେଥିପାଇଁ ଆମେ କିଛି ବୁଟ ଡାଲିକୁ 2 ଘଣ୍ଟା ପୂର୍ବରୁ ବତୁରେଇ ନେଇଥିଲେ, ତାକୁ ଧୋଇ ନେଇ ଆମେ ଏଠି ରଖିନେଇଛେ। ଏଠି କିଛି ପିଆଜକୁ ଆମେ ଛୋଟ ଛୋଟ କରି କାଟି ନେଇଛେ, କିଛି କଞ୍ଚା ଲଙ୍କାକୁ ଆମେ ଛୋଟ କରି କାଟି ନେଇଛେ, କିଛି ଅଦାକୁ ଆମେ ଛେଞ୍ଚି ନେଇ ରଖିଛେ। ଏଠି କିଛି ଭୃସୁଙ୍ଗା ପତ୍ରକୁ ଆମେ ଛୋଟ ଛୋଟ କରି କାଟି ନେଇଛେ। ଏଠି କିଛି ଗୋଟା ଜିରାକୁ ଆମେ ରଖିନେଇଛେ। ଏଠି କିଛି ଲଙ୍କାକୁ ଆମେ ଏଇଭଳି ଭାବରେ ଦରଦରା କରି ଗୁଣ୍ଡ କରି ନେଇ ରଖିଛେ, ଶୁଖିଲା ଲଙ୍କାକୁ। ଏବେ ଆମେ କିଛି ବୁଟ ଡାଲିକୁ ଗୋଟିଏ ବାଟିକୁ ରଖିନେବା। ଆଉ ଏତିକ ବୁଟ ଡାଲିକୁ ଆମେ ଗ୍ରାଇଣ୍ଡର ଗ୍ଲାସ୍ ସାହାଯ୍ୟରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଗ୍ରାଇଣ୍ଡର ଗ୍ଲାସ୍ରେ କିଛି ବୁଟ ଡାଲି ଆମେ ନେଇ ନେଇଛେ, ସେଥିରେ କମ୍ କି ପାଣି ଦେବା ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ଏଇଭଳି ଭାବରେ ବୁଟ ଡାଲିକୁ ଗ୍ରାଇଣ୍ଡିଙ୍ଗ କରିନେଇଛେ, ତାକୁ ଆମେ କିଛି ସମୟ ହାତରେ ଏଇଭଳି ଫେଣ୍ଟେଇ ନେବା। ଏଇଭଳି ଭାବରେ କିଛି ସମୟ ଆମେ ବୁଟ ଡାଲିକୁ ଫେଣ୍ଟେଇ ନେବା। ଏବେ ସେଥିରେ କିଛି ଆମେ ହଳଦୀ ଗୁଣ୍ଡ ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, କିଛି ଜିରା ଗୁଣ୍ଡ ପକାଇ ନେବା, କାଟି ରଖିଥିବା ପିଆଜକୁ ପକାଇ ନେବା, କଞ୍ଚା ଲଙ୍କାକୁ ପକାଇ ନେବା, ଅଦାକୁ ପକାଇ ନେବା, କିଛି ଶୁଖିଲା ଲଙ୍କା ପକାଇ ନେବା, ଭୃସୁଙ୍ଗା ପତ୍ରକୁ ପକାଇ ନେବା, ଗୋଟା ଜିରାକୁ ପକାଇ ନେବା, ଆଉ ରଖିଥିବା ଆମେ କିଛି ବତୁରା ବୁଟ ଡାଲିକୁ ପକାଇ ନେବା। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏଇଭଳି ଭାବରେ ଗୋଳେଇ ନେବା। ଏଇଭଳି ଭାବରେ ଏବେ ଆମେ ଗୋଳେଇ ନେଇଛେ, ତାକୁ ଏବେ ତେଲରେ ଛାଣିବା। ଏବେ ଗ୍ୟାସରେ ଆମେ କରେଇ ବସେଇକି ସେଥିରେ ତେଲ ଢାଳି ନେଇଛେ ପକୋଡ଼ି ଛାଣିବା ପାଇଁ। ତେଲଟା ଆମର ଏବେ ତାତିଗଲାଣି। ଏବେ ଗ୍ୟାସକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଆଉ ପକୋଡ଼ିକୁ ପକାଇ ନେବା। ଏଇଭଳି ଭାବରେ ଆମେ କିଛି ପକୋଡ଼ିକୁ ପକାଇ ନେଇଛେ, ତାକୁ ଗୋଟେ ସାଇଡ଼୍ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଗୋଟେ ସାଇଡ଼୍ ପକୋଡ଼ି ଆମର ହେଇଗଲାଣି, ତାକୁ ଏଇଭଳି ଭାବରେ ନଉଟେଇ ନେବା।
ପୁଣି ହେବା ପାଇଁ କିଛି ସମୟ ଛାଡ଼ିଦେବା। ଗ୍ୟାସକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏଇଭଳି ଭାବରେ ଆମେ ମଝିରେ ମଝିରେ ପକୋଡ଼ିକୁ ନାଡ଼ି ନେବା। ଏବେ ତାକୁ ହେବା ପାଇଁ ଆଉ କିଛି ସମୟ ଛାଡ଼ିଦେବା। ଏବେ ଆମର ପକୋଡ଼ି ପ୍ରସ୍ତୁତ ହୋଇଯାଇଛି। ତାକୁ ଏବେ ଗୋଟେ ପାତ୍ରକୁ ଛାଣି ନେବା। ତେଲ ଭଲ ଭାବରେ ନିଗାଡ଼ି ନେବା। ଏବେ ବାକି ଥିବା ପକୋଡ଼ିକୁ ମଧ୍ୟ ତେଲରେ ପକାଇ ନେବା ଏଇଭଳି ଭାବରେ। ଏବେ ଗୋଟେ ସାଇଡ଼୍ ପକୋଡ଼ି ଆମର ହେଇଗଲାଣି। ତାକୁ ଏଇଭଳି ଭାବରେ ନଉଟେଇ ନେବା। ଆଉ ଗୋଟେ ସାଇଡ଼୍ ହେବା ପାଇଁ କିଛି ସମୟ ଆମେ ଛାଡ଼ିଦେବା। ଏଇଭଳି ଭାବରେ ଆମେ ମଝିରେ ମଝିରେ ପକୋଡ଼ିକୁ ନାଡ଼ି ନେବା। ଏବେ ଆମର ପକୋଡ଼ି ହେଇଗଲାଣି। ଦେଖୁଛନ୍ତି କିଭଳି ଭାବରେ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ତାକୁ ଗୋଟେ ପାତ୍ରକୁ ଛାଣି ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଖାସ୍ତା ଆଉ କୁରକୁରେ ବାଲା ପକୋଡ଼ି। ଏଇଭଳି ଭାବରେ ଆପଣମାନେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ହ୍ୱାଟ୍ସଆପ୍ ଆଉ ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ।